ଆଜ୍ଞା, ନିଜ ମାନସିକ ଦୃଢ଼ତା ନଥିଲେ କେହି କେବେ ହେଲେ କୌଣସି ସଂଘର୍ଷରେ ସଫଳତା ପାଇପାରିବ ନାହିଁ। ନିଜର ଆତ୍ମବିଶ୍ୱାସକୁ ଦୃଢ଼ କରିବା ପାଇଁ ଅନେକ ଉପାୟ ଅଛି, କିନ୍ତୁ ମୁଁ ପାରିବିନି, ମୋ ଦେଇ ହେବନି କହିଦେଲେ ୟାଠୁ ବଳି ବଡ଼ ଶତ୍ରୁ ଜୀବନରେ ଆଉ କିଛି ନାହିଁ। ଏ ଦୁଇଟା ଶବ୍ଦ ସାମାନ୍ୟ ଭଳି ଶୁଭୁଥାଇପାରେ, ହେଲେ ଏହା ଆଦୌ ସାମାନ୍ୟ ନୁହେଁ। ଆତ୍ମବିଶ୍ୱାସକୁ ଭାଙ୍ଗିଦେବା ପାଇଁ ଦୁଇଟି କମାଣ। ବିଶ୍ୱାସ କରନ୍ତୁ, ଜୀବନ ଯୁଦ୍ଧରେ ଲଢ଼େଇ କରିବା ପାଇଁ ହେଲେ ଆତ୍ମବିଶ୍ୱାସଠୁ ବଳି ଅମୋଘ ଅସ୍ତ୍ର ଆଉ କିଛି ନାହିଁ। ଯାହାର ଆତ୍ମବିଶ୍ୱାସ ନାହିଁ, ସେ ଜୀବନରେ କିଛି କରିପାରିବ ନାହିଁ। ଆତ୍ମବିଶ୍ୱାସ ବିହୀନ ମଣିଷ ଜୀବନ ରୂପକ ଯୁଦ୍ଧ କ୍ଷେତ୍ରରେ ଥାଇପାରେ ସତ, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ବିଜୟ ହାସଲ କରିବା ସମ୍ଭବ ନୁହଁ। ଜୟ ବା ପରାଜୟ ଶକ୍ତି ସାମର୍ଥ୍ୟ ଉପରେ ସବୁବେଳେ ନିର୍ଭର କରେ ନାହିଁ। ଶକ୍ତି ସାମର୍ଥ୍ୟ ଥିଲେ ସୁଦ୍ଧା ମୁଁ ଜିତିବି, ହଁ ମୁଁ ପାରିବି ବୋଲି ଯେଉଁ ଆତ୍ମବିଶ୍ୱାସ, ତାହାର ଅଭାବ ମଣିଷକୁ ସବୁତକ ପରାଜୟର ସ୍ୱାଦ ଚଖେଇ ଦିଏ।